ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSc Odisha. ଆଜିର କ୍ଲାସ୍ ଅଛି ତାରକା ଓ ସୌରଜଗତ, ଯାହାକି 8th class science Odia medium top selected MCQ, ଯାହାକି ପ୍ରେଜେଣ୍ଟେଡ୍ ବାଇ ପପୁ ସାର୍ BSc Odisha. ଆଜିର ଫାର୍ଷ୍ଟ କ୍ଲାସ୍ ଅଛି, ରାତିରେ ଆକାଶ ଦେଖାଯାଉଥିବା ପ୍ରାକୃତିକ ଆଲୋକ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ରାତିରେ ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଗ୍ରହ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ମହାଜାଗତିକ ବସ୍ତୁ, ଅପସନ୍ ଡି ସୂର୍ଯ୍ୟ। ଯେଉଁ ପିଲାମାନେ ଏଠି ଅପସନ୍ ସି ଚୁଜ୍ କରୁଛନ୍ତି, that is the right answer, ମହାଜାଗତିକ ବସ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ଆଲୋକର ଏକ ଉତ୍ସ? ନିମ୍ନୋକ୍ତ କିଏ ଆଲୋକର ଏକ ଉତ୍ସ? ଏ ଆପଣଙ୍କ ହବ ତାରକା, ଅପସନ୍ ବି ଯିବ ଗ୍ରହ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ଚନ୍ଦ୍ର। ନିମ୍ନୋକ୍ତ କିଏ ଆଲୋକର ଏକ ଉତ୍ସ? ତ ନିଶ୍ଚିତ ନକ୍ଷତ୍ର। ଯେହେତୁ ନକ୍ଷତ୍ର କିଏ ଅଛି ନା ତାରକା ଅଛନ୍ତି, ତେଣୁ ତାରକା ଅପସନ୍। ଯେଉଁ ପିଲାମାନେ ଏଠି ଏ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ତ ନେକ୍ସଟ ଯିବା ଆପଣଙ୍କର, ରାତିରେ ଆକାଶରେ ଉଜ୍ଜଳତମ ମହାକାଶୀୟ ବସ୍ତୁ କିଏ? ଏ ଧ୍ରୁବତାରା, ବି ମଙ୍ଗଳ ଗ୍ରହ, ସି ବୃହସ୍ପତି ଗ୍ରହ, ଡି ଚନ୍ଦ୍ର। ରାତି ଆକାଶରେ ଉଜ୍ଜଳତମ ମହାକାଶୀୟ ବସ୍ତୁ କିଏ? ଧ୍ରୁବତାରା, ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ, ଚନ୍ଦ୍ର। ଯେଉଁ ପିଲାମାନେ ଏଠି ଅପସନ୍ ଡି କୁ ଚୁଜ୍ କରୁଛନ୍ତି, that is the right answer. ତ କ'ଣ ରହିବ? ରାତି ଆକାଶରେ ଉଜ୍ଜଳତମ ମହାକାଶ ବସ୍ତୁ କିଏ ରହିବ ନା ଆପଣଙ୍କର ଚନ୍ଦ୍ର ରହିବ। ଓକେ, ପରବର୍ତ୍ତୀ କ୍ୱେଶ୍ଚେନ୍, ଚନ୍ଦ୍ରର ଆକୃତିର କ୍ରମଶଃ ବୃଦ୍ଧି ବା ହ୍ରାସ ଭଳି ପରିବର୍ତ୍ତନକୁ କ'ଣ କୁହାଯାଏ? ଚନ୍ଦ୍ରର ଆକୃତିର କ୍ରମଶଃ ବୃଦ୍ଧି ଓ ହ୍ରାସ ଭଳି ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ଚନ୍ଦ୍ରମାସ, ଅପସନ୍ ବି ଆପଣଙ୍କର ଅମାବାସ୍ୟା, ଅପସନ୍ ସି ଆପଣଙ୍କର ପୂର୍ଣ୍ଣିମୀ, ପୂର୍ଣ୍ଣମୀ ଯାକୁ ପୂର୍ଣ୍ଣିମା କହୁଛେ, ଡି ହେଉଛି ଚନ୍ଦ୍ର କଳା। ଯେଉଁ ପିଲାମାନେ ଅପସନ୍ ଡି ଚୁଜ୍ କରୁଛନ୍ତି, ତାହେଲେ ରାଇଟ୍ ଆନ୍ସର ଚନ୍ଦ୍ର କଳା। ଗୋଟେ ଅମାବାସ୍ୟାରୁ ଅନ୍ୟ ଏକ ଅମାବାସ୍ୟା ପର୍ଯ୍ୟନ୍ତ କେତେ ଦିନ? ମିନ୍ସ ଆମେ କହିବା ଗୋଟେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ବା ଅମାବାସ୍ୟାରୁ ଅମାବାସ୍ୟାକୁ ପର୍ଯ୍ୟନ୍ତ କେତେ ଦିନ ଲାଗେ? 31 ଦିନ, 30 ଦିନ, 29.53 ଦିନ, 28.33 ଦିନ। ତ ଯେଉଁ ପିଲାମାନେ ଏଠି ଆପଣଙ୍କର 29.53, ମିନ୍ସ ଆପଣଙ୍କର 29 ଦିନ 53 ମାରୁଛନ୍ତି, that is the right answer, ଯାହାକି ରହିବ ଅପସନ୍ ନମ୍ବର ସି ହବ ଏହାର ରାଇଟ୍ ଆନ୍ସର, ଯାହାକି ଆମେ କହିବା ଚନ୍ଦ୍ରର ଆବର୍ତ୍ତନ ଗତି। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ଏକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ କ'ଣ କୁହାଯାଏ? ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ଏକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଯେଉଁ ପିଲାମାନେ ଏଠି ଅପସନ୍ ଏ ଦେଖ ଚନ୍ଦ୍ରକଳା, ଅପସନ୍ ବି ଅଛି ଚନ୍ଦ୍ରମାସ, ଅପସନ୍ ସି ଅଛି ଅମାବାସ୍ୟା, ଅପସନ୍ ଡି ଅଛି ଅନ୍ଧାର ପକ୍ଷ। ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ତା ଚନ୍ଦ୍ରମାସ ଆନ୍ସର ଲେଖୁଛନ୍ତି, that is the right answer. ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଧ୍ରୁବ ତାରା, ଅପସନ୍ ସି ସପ୍ତର୍ଷି ମଣ୍ଡଳ, ଅପସନ୍ ଡି ପୃଥିବୀ। ଯେଉଁ ପିଲାମାନେ ଏଠି ଅପସନ୍ ଡି କୁ ଚୁଜ୍ କରିଛନ୍ତି, that is the right answer. କାହିଁକି ନା ପୃଥିବୀର ଗୋଟିଏ ମାତ୍ର ନ୍ୟାଚୁରାଲ ସାଟେଲାଇଟ୍ ଅଛି, ଯାହାକୁ ଆମେ କହୁଛେ ଚନ୍ଦ୍ର। କ'ଣ କହୁଛେ ନା ଚନ୍ଦ୍ର। ଏଇ ଚନ୍ଦ୍ର କାମ କ'ଣ ହଉଛି ଯେ ସିଏ ପୃଥିବୀ ଚାରିପଟେ ପରିକ୍ରମଣ କରେ। ତ ସହିତ ପୃଥିବୀ ଓ ଚନ୍ଦ୍ର ଉଭୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ପୃଥିବୀ କାହା ଚାରିପଟେ ପରିକ୍ରମଣ କରେ? ପୃଥିବୀ କାହା ଚାରିପଟେ ପରିକ୍ରମଣ କରେ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ଶନି, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଏକାଦଶୀ। ତ ରାଇଟ୍ ଆନ୍ସର ହବ ଆପଣଙ୍କର ଅପସନ୍ ନମ୍ବର ସି ହବ ରାଇଟ୍ ଆନ୍ସର, ଯାହାକି ରହିବ ସୂର୍ଯ୍ୟ। ଏକ ସରଳରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ କ'ଣ ହୁଏ? ଏକ ସରଳରେଖାରେ ଯଦି ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ଯଦି ପୃଥିବୀ ରହିବ, କ'ଣ ରହିବେ? ପୃଥିବୀ ରହିବେ, ଏହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଠି କହିବା ଅମାବାସ୍ୟା କହିବା ନା ପୂର୍ଣ୍ଣମୀ କହିବା ନା ଚନ୍ଦ୍ରମାସ କହିବା ନା ଏକାଦଶୀ କହିବା? ଯେଉଁ ପିଲାମାନେ ଏଠି ଆପଣଙ୍କର ରାଇଟ୍ ଆନ୍ସର ବି ମାରୁଛନ୍ତି ବା ପୂର୍ଣ୍ଣମୀ ବୋଲି ମାରୁଛନ୍ତି ବା ପୂର୍ଣ୍ଣିମା ବୋଲି କହୁଛନ୍ତି, ତାହେଲେ ଦ ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା? ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା? ଅପସନ ଦେଖନ୍ତୁ, 1970, 1976, 1969, 1954। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, ଅର୍ଥାৎ 1969 ଲେଖୁଛନ୍ତି, that is the right answer. କେଉଁ ମହାକାଶ ଯାନରେ ମନୁଷ୍ୟ ପ୍ରଥମେ ଚନ୍ଦ୍ରକୁ ଯାତ୍ରା କରିଥିଲା?
କେଉଁ ମହାକାଶ ଯାନରେ ମନୁଷ୍ୟ ପ୍ରଥମେ ଚନ୍ଦ୍ରକୁ ଯାତ୍ରା କରିଥିଲା? ରସ୍ତକ, ଡ୍ରାଗନ, ସ୍ପୁଟନିକ, ଆପୋଲୋ 11। ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ ବା ରାଇଟ୍ ଆନ୍ସର ମାରୁଛନ୍ତି, that is the right answer. କିଏ ପ୍ରଥମେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିଥିଲେ? କିଏ ପ୍ରଥମେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିଥିଲେ? Option A Edwin Aldrin, option B Michael Collins, option C Neil Armstrong, option D Michael John. ଦେଖନ୍ତୁ, ଏଠି ଅପସନ୍ ଏ ଯେ ଏଡୱିନ୍ ଆଲ୍ଡ୍ରିନ୍, ଆପଣ ମାଇକେଲ କଲିନ୍ସ, ନୀଲ ଆର୍ମଷ୍ଟ୍ରଙ୍ଗ ତିନି ଯାକ ଯାଇଥିଲେ। କିନ୍ତୁ ଏ ତିନି ଜଣଙ୍କ ମଧ୍ୟରେ ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଯାହାକି ପାଦ ଥାପିଥିଲେ କେଉଁଠି ନା ଚନ୍ଦ୍ର ପୃଷ୍ଠରେ, ଚନ୍ଦ୍ର ପୃଷ୍ଠରେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସୂର୍ଯ୍ୟ ଏକ ଡେସ୍, ସୂର୍ଯ୍ୟ ଏକ ଡେସ୍। ଅପସନ ଜି ବି ଏ ଯିବା ତାରକା, ଅପସନ ବି ଯିବା ନକ୍ଷତ୍ରପୁଞ୍ଜ, ଅପସନ ସି ଯିବ ଗ୍ରହ, ଅପସନ ଆପଣଙ୍କ ଡି ଯିବ ଉପଗ୍ରହ। ଯେଉଁ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କରୁଛନ୍ତି, ଅପସନ ଏ କୁ ଚୁଜ୍ କରୁଛନ୍ତି, that is the right answer. ତ ଅପସନ କ'ଣ ହବ? ଏ ହବ ଆପଣଙ୍କର ତାରକା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଆମର ନିକଟତମ ତାରକା କିଏ? ଆମ ନିକଟତମ ତାରକା କିଏ? ତ ଆପଣ ଅପସନ ଏ ଦେଖ ଧ୍ରୁବ ତାରା, ଅପସନ ବି ଆପଣ ଯିବ ସିରିସ୍, ଅପସନ ସି ଯିବ ହଣ୍ଟର, ଅପସନ ଡି ଯିବ ସୂର୍ଯ୍ୟ। ଏଠି ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କଲେ ବା ସୂର୍ଯ୍ୟ ବୋଲି ଲେଖୁଛନ୍ତି, that is the right answer ରହିବ। ଆମର ନିକଟତମ ତାରକା କିଏ ରହିବ ନା ଆପଣଙ୍କର ରହିବ ସୂର୍ଯ୍ୟ। ସୂର୍ଯ୍ୟ ଆମଠାରୁ ପ୍ରାୟ କେତେ ଦୂରତାରେ ଅଛି? ସୂର୍ଯ୍ୟ ଆମଠାରୁ ପ୍ରାୟ କେତେ ଦୂରତାରେ ଅଛି? 1000 ନିୟୁତ କିଲୋମିଟର, 150 ନିୟୁତ କିଲୋମିଟର, 150 କୋଟି କିଲୋମିଟର, 10,000 କିଲୋମିଟର। ଯେଉଁ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କଲେ, that is the right answer, 150 ନିୟୁତ କିଲୋମିଟର। ସୌରଜଗତ ବାହାରେ ଆମର ନିକଟତମ ତାରକା କିଏ? ସୌରଜଗତ ବାହାରେ ଆମର ନିକଟତମ ତାରକା କିଏ? Option A Dhruva, option B Agastya, option C Alpha Centauri, option D ହେଉଛି ଆପଣଙ୍କର ସିରିୟସ୍। ଯେଉଁ ପିଲାମାନେ ଏଠି ଆଲଫା ସେଣ୍ଟୁରୀକୁ କ୍ଲିକ୍ କରୁଛନ୍ତି ବା ରାଇଟ୍ ମାରୁଛନ୍ତି, that is the right answer. ତ ଆନ୍ସରଟି କ'ଣ ହବ ନା ଆପଣଙ୍କର ଆଲଫା ସେଣ୍ଟୁରୀ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ମହାକାଶୀୟ ବସ୍ତୁମାନଙ୍କର ଦୂରତା କେଉଁ ଏକକରେ ପ୍ରକାଶ କରାଯାଏ? ମହାକାଶୀୟ ବସ୍ତୁମାନଙ୍କ ଦୂରତା କେଉଁ ଏକକରେ ପ୍ରକାଶ କରାଯାଏ? ଆପଣ କିଲୋମିଟର ହବ ନା ସେଣ୍ଟିମିଟର ହବ ନା ଏକ ସେକେଣ୍ଡ ହବ ନା ଏକ ଆଲୋକ ବର୍ଷ ହବ? ରାଇଟ୍ ଆନ୍ସର ଆଲୋକ ବର୍ଷ। ମାନେ କ'ଣ ନା ଏକ ନିର୍ଦ୍ଦିଷ୍ଟ ବର୍ଷ ମିନ୍ 365 ଦିନରେ ଆଲୋକ ଯେତେ ବାଟ ଗତି କରିବ ସେତିକି ହଉଛି ବିଭିନ୍ନ ସବୁ ଦୂରତା। କାହା କାହା ଭିତରେ ନା ପିଣ୍ଡ ପିଣ୍ଡ ଭିତରେ, ମହାଜାଗତିକ ପିଣ୍ଡ ଭିତରେ ଦୂରତା ବା ଆମେ ଆଲୋକ ବର୍ଷ ଭାବେ ନାମିତ କରିଥାଉ। କାହିଁକି ନା ଏକ ବର୍ଷ ଏକ ଆଲୋକ କେତେ ନା 3000 କିଲୋମିଟର। ଓକେ, ଯଦି ଆମେ କହିବା 365 କେତେ ହେଇଯିବ ନା ଆପଣଙ୍କ ହେବ ଏକ ସେକେଣ୍ଡ ଏତିକି ଗତି କରୁଛୁ, ତ 60 into 60 into 24 into 3 5 65, ଅର୍ଥାৎ ଏକ ବର୍ଷ 24 ଘଣ୍ଟା 60 ମିନିଟ୍ 60 ସେକେଣ୍ଡ ଗୁଣିଦେଲେ ଯାହାକି ହବ ଆପଣଙ୍କର ଆଲୋକ ବର୍ଷ। ମିନ୍ସ ଏକ ବର୍ଷରେ ଆଲୋକ ଯେତିକି ବାଟ ଦୂରତା ଅତିକ୍ରମ କରୁଛି ତାକୁ ଆମେ କହିବା ଆଲୋକ ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ, କୌଣସି ଏକ ନିର୍ଦ୍ଦିଷ୍ଟ ତାରକା ବା ତାରକା ପୁଞ୍ଜକୁ ଲକ୍ଷ୍ୟ କଲେ ଏମାନେ କେଉଁ ଦିଗରୁ କେଉଁ ଦିଗକୁ ଗତି କଲା ଭଳି ଜଣା ପଡ଼ିବ? ଅପସନ ଏ ଯିବା ଆପଣଙ୍କର ଉତ୍ତର ଦକ୍ଷିଣ, ଆପଣଙ୍କର ପଶ୍ଚିମରୁ ପୂର୍ବ, ଆପଣଙ୍କୁ ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ଉତ୍ତର। ଯେଉଁ ପିଲାମାନେ ଏଠି ଅପସନ ସି କୁ ଚୁଜ୍ କଲେ ଯାହାକି ପୂର୍ବରୁ ପଶ୍ଚିମ, ତାହେଲେ ରାଇଟ୍ ଆନ୍ସର। କାହିଁକି ନା ପୃଥିବୀ ସଦାସର୍ବଦା ପଶ୍ଚିମରୁ ପୂର୍ବକୁ ଗତି କରୁଥିବା ବେଳେ ତାହେଲେ ପ୍ରତ୍ୟେକ ମିନ୍ସ ନକ୍ଷତ୍ର ବା ତାରକା ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ଗତି କରନ୍ତି। ସନ୍ଧ୍ୟାରେ ପୂର୍ବ ଦିଗରେ ଉଦୟ ହେଉଥିବା ତାରା ପ୍ରଭାତରେ ଦିଗରେ ଅସ୍ତ ହୁଏ। ଅର୍ଥାৎ କେଉଁ ଦିଗରେ? ସନ୍ଧ୍ୟାରେ ପୂର୍ବ ଦିଗରେ ଉଦୟ ହେଉଥିବା ତାରା ପ୍ରଭାତରେ କେଉଁ ଦିଗରେ ଅସ୍ତ ହୁଏ? ଏଇଟା ସାଧାରଣତଃ ସମସ୍ତ ପିଲା ଆନ୍ସର ଦେଇପାରିବେ। ଆପଣଙ୍କ ସେ କହୁଛି ଯେଉଁ ଆମେ କହିବା ତାରା ଅର୍ଥ ନକ୍ଷତ୍ର ବା ଆମେ ଯାହାକୁ କହୁଛେ ସୂର୍ଯ୍ୟ ବି ନେଇପାରିବା। ପୂର୍ବ ଦିଗରେ ଉଦିତ ହେଉଥିବା ବେଳେ କେଉଁ ଦିଗରେ ଅସ୍ତ ଯାଆନ୍ତି? ଯେଉଁମାନେ ଜାଣିନାହାନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଜାଣିଛନ୍ତି ମୋର କମେଣ୍ଟରେ କମେଣ୍ଟ କରନ୍ତୁ। ଉତ୍ତର, ପଶ୍ଚିମ, ଦକ୍ଷିଣ, ଉତ୍ତର ପୂର୍ବ। ତ ରାଇଟ୍ ଆନ୍ସର ଯେଉଁ ପିଲାମାନେ ଆପଣଙ୍କର ଅପସନ ବି କୁ ଚୁଜ୍ କଲେ, that is the right answer. ତ ଆଜିର କ୍ଲାସ୍ କେମିତି ଥିଲା ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଆପଣ ଭଲ ଲାଗୁଛି ଆପଣ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for all.